ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ମଧ୍ୟ ଯୋଡ଼ି ହୋଇଛନ୍ତି। ମନୋଜ, ଲଗାତାର ଭାବେ କେନ୍ଦ୍ରାପଡ଼ାରେ ଗତ 3ରୁ 4 ଦିନ ହେଲାଣି ଚେକିଂ ବ୍ଲକିଂ ଜାରି ରହିଥିଲା। ଆଜି କେଉଁ କେଉଁ ଜାଗାରେ ବର୍ତ୍ତମାନ ଚେକିଂ କରାଯାଉଛି ମନୋଜ, ଆଉ କଣ କଣ ଚେକିଂ କରାଯାଉଛି?
ଦେଖନ୍ତୁ ମନ୍ଦାକିନୀ, ଆମେ ଅଛୁ ଯେତେବେଳେ ବଙ୍ଗୋପସାଗରର ମୁହାଣ, ଆଉ ଯେତେବେଳେ ଏଇ ଜାଗା ଦେଇକରି ଗଳା ବାଟ ଦେଇକରି ତାଳଚୁଆ ଦେଇକରି ଯୋଉମାନେ ଆସନ୍ତି ଅନୁପ୍ରବେଶକାରୀ, ଏଇମାନେ ଏଇ ବାଟ ଦେଇ ଆସନ୍ତି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ସେଠି ଦେଖେଇବେ। ଦେଖନ୍ତୁ, ଆପଣଙ୍କର ଜଳ ଆଉ ସ୍ଥଳ ଚାରିଆଡ଼େ ବ୍ଲକିଂ ଚାଲିଛି। ଆପଣ ଦେଖିବେ ବଙ୍ଗୋପସାଗର ମୁହାଣରେ ଯେତେବେଳେ ଏଫ୍ଟିପି ବୋଟ୍ ମାଧ୍ୟମରେ, ଯେତେ ଫାୟାର ଇଣ୍ଟରସେପ୍ଟର ବୋଟ୍ ମାଧ୍ୟମରେ କିଭଳି ଭାବରେ ଯାଞ୍ଚ କରାଯାଉଛି, ତୀକ୍ଷ୍ଣ ନଜର ରଖାଯାଉଛି, କୋଉମାନେ ଭିତରକୁ ପ୍ରବେଶ କରୁଛନ୍ତି, କୋଉ ଟ୍ରଲର ସାହାଯ୍ୟରେ ଆସୁଛନ୍ତି, ତାଙ୍କୁ ମଧ୍ୟ ଏ ଯୋଉ ତାଳଚୁଆ ମେରାଇନିଂ ଥାନା ପକ୍ଷରୁ ମଧ୍ୟ ନଜର ରଖାଯାଇଛି। ଯେତେବେଳେ ଏଇ ବାଟ ଦେଇ ବୋଟ୍ ଆସେ, ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି, ଯଦି ନଟିକାଲ 1200 ହଉଛି ନଟିକାଲ ହଉଛି ଆମର ହଉଛି ବାଂଲାଦେଶ ଉପକୂଳ। ଯଦି ଏଠି ସମୀକ୍ଷା କରାଯାଏ ଯେ ତାଳଚୁଆରୁ 2000 କିଲୋମିଟର ଭିତରେ ଆପଣଙ୍କର ହଉଛି ବାଂଲାଦେଶକୁ ଉପକୂଳବର୍ତ୍ତୀ ଏରିଆ। ଏଇ ଉପକୂଳବର୍ତ୍ତୀ ଏରିଆ ହଉଛି ଗଳାବାଟର ପ୍ରମୁଖ ବାଟ, ଯୋଉଠିକି ଆମର ଯେତେବେଳେ ଅଛନ୍ତି ଏ ଡଙ୍ଗାରୁ ଯୋଉମାନେ ଆସନ୍ତି, ଯିବା ଆସିବା କରନ୍ତି ନୀତିଦିନ। ଏଇଠୁ ହଉଛି 3 କିଲୋମିଟର ହଉଛି ଧାମରା ବନ୍ଦର, ଆଉ 200 କିଲୋମିଟର ହଉଛି ଜଳପଥରେ ହଉଛି ଆମର ଦୀଘା। ଆପଣ ଦେଖିବେ 200ରୁ 2000 କିଲୋମିଟର ଭିତରେ ଆମର ହଉଛି ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶା ଭିତରେ ଆପଣମାନଙ୍କ ଯୋଉମାନେ ମତ୍ସ୍ୟଜୀବୀ ଯାଆନ୍ତି, ତାଙ୍କର ଗଳା ବାଟ ଦେଇକରି କିଛି ଲୋକ ଆସନ୍ତି। ଗୋଟେ ସ୍ଥାନୀୟ ଲୋକ ବର୍ତ୍ତମାନ ଯୋଉମାନେ ଆସୁଥିଲେ ବୋଟରେ, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କୋଉଠୁ ଆସିଲେ ଆପଣ?
ଆଜ୍ଞା, କୃଷ୍ଣନଗର ଆରପଟକୁ ଯାଇଥିଲି।
ହଁ, ଘର କୋଉଠି?
ବାଲେଶ୍ୱର।
ଏଠି?
ଏଠି ଭାଇ ଘର ଅଛନ୍ତି।
ଏଠି କେତେ ବର୍ଷ ହେଲା ରହିଲେଣି?
ମୁଁ ଆଜ୍ଞା ବାଲେଶ୍ୱର ରହିଲି 30 ବର୍ଷ ଖଣ୍ଡ ହେଲା।
ଏଠି କାହିଁ ଆସୁଛନ୍ତି?
ଭାଇ ଘରକୁ ଆସିଥିଲି।
ଆପଣ କହୁଥିଲେ ପୂର୍ବରୁ ଏବେ ଭାଇ ଘରକୁ ନୁହଁ?
ହଁ, ଭାଇ ଘରକୁ ଆସିଥିଲି।
ଏଠି ବି ଘର ଅଛି?
ଆଜ୍ଞା।
ଏଠି ଘର ଅଛି, ସେଠି ଘର ଅଛି?
ଆଜ୍ଞା।
ଆଧାର କାର୍ଡ ଅଛି?
ଆଧାର କାର୍ଡ ଘର ଅଛି।
କୋଉ ଘରେ ଅଛି?
ଏଇଠି ଅଛି।
ଆପଣ ବାଲେଶ୍ୱର ଘର କହୁଛନ୍ତି, ଘରେ କେମିତି ରହିଲା ଆଧାର କାର୍ଡ?
ଏଇଠି ରଖିଦେଇ ଆସିଛି ଘର।
ରଖିକି ଆସିଛନ୍ତି?
ଆଜ୍ଞା।
କେତେ ବର୍ଷ ରହିଲାଣି ଆପଣଙ୍କର ଏଇ ଯୋଉ ଜାଗା ରହୁଛନ୍ତି, ଜାଗା ନାଁ କଣ? କୋଉ ବ୍ଲକ ଆପଣଙ୍କର?
ବ୍ଲକ ଜାଣିନି ଆଜ୍ଞା।
ଜିଲ୍ଲା?
ଜିଲ୍ଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଜ୍ଞା।
କୋଉ ଥାନା ଆପଣଙ୍କ ଏରିଆ ଯାଉଛି?
ଥାନା କୋଉଟା ମୁଁ ଜାଣିନି ଆଜ୍ଞା।
ଜାଣିନାହାନ୍ତି?
ନା ଆଜ୍ଞା।
କିନ୍ତୁ ଏମିତି ଆପଣ ଯିବା ଆସିବା କରନ୍ତି?
ଆଜ୍ଞା।
କଣ କାମ କରନ୍ତି?
ସେଇଠି।
ଫିସିଂ?
ନା, ଟ୍ରଲର ସାଲ୍ଟି।
ଟ୍ରଲର କାମ କରନ୍ତି?
ଆଜ୍ଞା।
ଆଜି ଆପଣ ଆସିଲା ବେଳେ ଆପଣଙ୍କୁ କିଏ ଅଟକେଇଲେ?
ସାର୍ ଅଟକେଇଲେ।
କଣ କହିଲେ?
କହିଲେ ଆଧାର କାର୍ଡ ଦେଖିବା ପାଇଁ।
ଆପଣ ଆଧାର କାର୍ଡ ଅଛି?
ନା ଆଜ୍ଞା, ଘର ନା, ଘର ପାଖରେ ଅଛି।
ନାହିଁ? ଆଚ୍ଛା, ଆପଣ ଦେଖିପାରୁଥିଲେ ଯେତେବେଳେ ମତ୍ସ୍ୟଜୀବୀ ମାନେ ବିଭିନ୍ନ ଅଞ୍ଚଳ ଆସୁଛନ୍ତି, ଏ ଗୋଟେ ନଗ୍ନ ବର୍ତ୍ତମାନ ଆପଣ ଦେଖିପାରିବେ, ଗୋଟେ ସୂଚନା ଆପଣଙ୍କୁ ମିଳିଛି। ଆଉ ଯେତେବେଳେ ଆଇଆଇସି ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କହିବେ, ଯେତେବେଳେ ଆପଣ ଯୋଉ ବ୍ଲକିଂ ଚେକିଂ ଆପଣ ଯେତେବେଳେ ସ୍ଥଳରେ ଦେଖୁଛନ୍ତି, ଜଳରେ ଦେଖୁଛନ୍ତି, ଏ ଗଳା ବାଟ ଦେଇକି ଏଇଟା ହଉଛି ପ୍ରମୁଖ ବାଟ କୁହାଯାଉଛି, କିଭଳି ଭାବରେ ଏସପିଙ୍କ ନିର୍ଦ୍ଦେଶ ରହିଛି?
ନାଇଁ, ଆମକୁ ତ ଜିଲ୍ଲା ପ୍ରଶାସନ ଏବଂ ଏସ୍ପିଙ୍କର ନିର୍ଦ୍ଦେଶ ରହିଛି ଯେ ଆମର ଏଇଟା ଯୋଉ ଫେରିଘାଟ, ଯୋଉ ଘାଟରେ ସବୁ ବାହାର ଡଙ୍ଗା ଆସେ ବା ଯାତ୍ରୀବାହୀ ଡଙ୍ଗା ଆସେ, ସେମାନଙ୍କୁ ଗୋଟି ଗୋଟି କରି ଆମେ ଇଏ ଦେଖିବୁ, ମାନେ ତଲାସି କରିବୁ, ସେମାନଙ୍କର ନାଁ ଗାଁ ଠିକଣା ପଚାରିବୁ, ଆଧାର କାର୍ଡ ଭେରିଫାଇ କରିବୁ ଏବଂ ଆଉ ଯଦି କିଛି ଅନ୍ୟାନ୍ୟ ଜିନିଷ ସେ ଧରିକି ଆସୁଥିବେ, ବିଭିନ୍ନ ଆପତ୍ତିଜନକ ଜିନିଷ, ସେଇଗୁଡାକୁ ବି ଆମେ ଚେକିଂ କରୁଛୁ।
ଟ୍ରଲର ଆପଣ ଦେଖିବେ, ଶହ ଶହ ଟ୍ରଲର, ଏଇଟା ହଉଛି ମୁହାଣ, ବଙ୍ଗୋପସାଗର ମୁହାଣ। ଆଉ କେମିତି କଣ ଚେକିଂ କରୁଛନ୍ତି?
ନାଇଁ, ଆମେ ଦେଖନ୍ତୁ, ମୁହାଣରେ ତାଙ୍କର ଗୋଟେ ଟାଇମିଂ ଅଛି। ଦେଖନ୍ତୁ ନା, ଆପଣଙ୍କର ଗୋଟେ ଝଡ଼ ବର୍ଷା ହେଲା, ସେ ଏଟ୍ ଏ ଟାଇମ୍ ପଳେଇ ଆସିବେ, ମାନେ 40-50 ଡଙ୍ଗା ପଳେଇ ଆସିବେ, ଆଉ ନର୍ମାଲ ଟାଇମରେ ସେ ଆସିବେନି। ତେଣୁ ଆମେ ଏଠି ଆମର ସବୁ ଏସ୍ପିଓ ଅଛନ୍ତି, ଆଉ ଆମର ସବୁ ମିତ୍ର ଅଛନ୍ତି, ସାଗର ମିତ୍ର ଅଛନ୍ତି, ଆମେ ସମସ୍ତେ ଲୋକଙ୍କୁ ଏଠି ଚାରିପଟ ସବୁ ଘାଟ ଗୁଡାକରେ ଏନଗେଜ କରିଛୁ ଏବଂ କୌଣସି ଅଜଣା ଟ୍ରଲର ଆସିଲା, ଆମେ ସଙ୍ଗେ ସଙ୍ଗେ ସେଇ ଟାଇମରେ ଆସିକି ତାକୁ ଚେକିଂ କରୁଛୁ।
ଇଣ୍ଟରସେପ୍ଟର ବୋଟ ମଧ୍ୟ ବୁଲୁଛି।
ହଁ, ବୋଟ ରେଗୁଲାର ଆମର ଚାଲିଛି, ଏଟା କଣ୍ଟିନ୍ୟୁଅସ ପ୍ରୋସେସରେ ପେଟ୍ରୋଲିଂ ଆମର ଚାଲିଛି।
ବର୍ତ୍ତମାନ କେତେ ସନ୍ଦିଗ୍ଧ ଆପଣଙ୍କ ନଜର ଆସିଲାଣି ଆପଣଙ୍କ ଭିତରେ? ଯେତେବେଳେ ଆପଣ ଦେଖିବେ ଏଠି ଫେରି ଅଛି ଅନେକ, ଆଉ ଅନେକ ଅନେକ ଜାଗା ଅଛି, ଏଟା ଗଳା ବାଟ କୁହାଯାଉଛି, ପ୍ରମୁଖ ବାଟ, କେମିତି କଣ ନଜର ରଖାଯାଉଛି?
ଦେଖନ୍ତୁ, ଆମର ସମସ୍ତଙ୍କର ଏଠି କମ୍ୟୁନିଟି ପୋଲିସ ମାଧ୍ୟମରେ ଆମେ ଲୋକଙ୍କ ସହିତ ଭଲ ସମ୍ପର୍କ ରହିଛି ଏବଂ ସେମାନଙ୍କ ମାଧ୍ୟମରେ ଆମେ ବହୁତ ମାନେ ଗୁରୁତର ବା ମାନେ ସିରିୟସ ଖବର ନେଉଛୁ, ବାହାରକୁ କୋଉ ଲୋକ ଆଉଛନ୍ତି, କୋଉ ଲୋକ ଯାଉଛନ୍ତି। ତେଣୁ ସେମାନଙ୍କ ଖବର ଅନୁସାରେ ଆମେ ଯାଇ ତାଙ୍କୁ ପଚରା ଉଚରା କରୁଛୁ, ଭେରିଫାଇ କରୁଛୁ, ତାଙ୍କର ଆଧାର କାର୍ଡ ବା ପରିଚୟ ପତ୍ର ଯାହା ଥିବ ତାଙ୍କୁ ଭେରିଫାଇ କରୁଛୁ।
ଯାହା ଆପଣ ଶୁଣୁଥିଲେ ଯେ ଆଇଆଇସି ବିମଲ ମଲ୍ଲିକ କହୁଥିଲେ।
ଆମେ ସବୁ ମତ୍ସ୍ୟଜୀବୀଙ୍କ ପରିଚୟ ପତ୍ର, ତାଙ୍କର ଏଇ ଯୋଉ ଆସୁଛନ୍ତି ସେମାନଙ୍କର ପରିଚୟ ପତ୍ର ଆପଣ ଦେଖିବେ କିଭଳି ଭାବରେ ସ୍ଥାନୀୟ ପୋଲିସ କିଭଳି ଭାବରେ ତାଳଚୁଆ ମେରାଇନ ପୋଲିସ କିଭଳି ଭାବରେ ନିୟୋଜିତ କରାଯାଇଛି।
ତେବେ ମନୋଜ, ଇଏ ଯାଞ୍ଚ କରାଯାଉଛି, ଆଧାର କାର୍ଡ ଚେକିଂ କରାଯାଉଛି, ଯେମିତି ଆପଣ ଜଣଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ, ଇଏ ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ 30 ବର୍ଷ ହେଲାଣି ସେଠାରେ ରହିଛନ୍ତି ବୋଲି କହୁଛନ୍ତି, କିନ୍ତୁ ନିଜ ଥାନା ବିଷୟରେ ଜାଣିନାହାନ୍ତି, ନିଜ ଜିଲ୍ଲା ବିଷୟରେ ସେ ଜାଣିନାହାନ୍ତି, ସେ ବିଷୟରେ ବି କହିପାରୁନାହାନ୍ତି।
ଏଇ ଯୋଉ ବାଟ ଅଛି ଆପଣ ଦେଖିବେ।
ଏହାରି ଭିତରେ ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଇଏ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବାଲେଶ୍ୱରରୁ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି ରହିଛନ୍ତି। ସତ୍ୟଜିତ, ଗ୍ରାଉଣ୍ଡରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି। ଗୋଟିଏ ପଟେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି, ଧରପଗଡ଼ ବି ଜାରି ରହିଛି, ଯାଞ୍ଚ ପ୍ରକ୍ରିୟା ବି ଜାରି ରହିଛି, ତେଣୁ ସ୍ଥିତି ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି? ପୂର୍ବରୁ ଆପଣ ଯେମିତି ଯାଇଥିଲେ କସିଆ ଜେଟିକି ଯାଇଥିଲେ, ସେଠାରେ ଆପଣ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ଆମେ ଭଦ୍ରକର ଧାମରାରେ ଅଛୁ, ଯୋଉଠି କହିପାରିବା ଯେ ଏପଟ ସାଇଡରେ ଯଦି ଆପଣ ଦେଖିବେ ବାଲେଶ୍ୱରଠୁ ଭଦ୍ରକ ଭିତରେ ଧାମରା ହେଉଛି ଗୋଟେ ମତ୍ସ୍ୟ ଉତ୍ପାଦନ କେନ୍ଦ୍ର, ଆଉ ଅଧିକ ସଂଖ୍ୟାରେ ଏଠୁ ଟ୍ରଲର ମାନେ ସମୁଦ୍ର ଭିତରକୁ ଯାଇଥାନ୍ତି। ଆମେ ଚିତ୍ର ଦେଖେଇବୁ, ଏଠି ମଧ୍ୟ ପୋଲିସ ପକ୍ଷରୁ କଡ଼ା ଚେକିଂ ଆରମ୍ଭ ହୋଇଛି। କଡ଼ା ଚେକିଂ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ମଧ୍ୟ କରାଯାଉଛି ଏବଂ ଆପଣ ଦେଖୁଥିବେ ତାର ଚିତ୍ର, କାରଣ ଏଠୁ ଅନେକ ମତ୍ସ୍ୟଜୀବୀ ଅଛନ୍ତି, ପ୍ରତ୍ୟେକ ଦିନ ସମୁଦ୍ର ଭିତରକୁ ଯାଆନ୍ତି। ଆଉ ସବୁଠୁ ବଡ଼ କଥା, ପୂର୍ବରୁ ଯୋଉ କସିଆ ଦେଖାଉଥିଲୁ ସେଠି ଏତେ ବଡ଼ ବଡ଼ ଟ୍ରଲର ଗୁଡ଼ିକ ରହିଛି ସେମାନେ ନାହିଁ, କିନ୍ତୁ ଏଠି ଯଦି ଆପଣ ଦେଖିବେ ଯେ ଏଠି ବଡ଼ ବଡ଼ ଟ୍ରଲର ଗୁଡ଼ିକ ଅଛି, ଅର୍ଥାତ୍ ଏମାନେ ଅଧିକ ଦୂର ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯାଆନ୍ତି। ତେଣୁ ବାରମ୍ବାର ଗୋଟେ କଥା କୁହାଯାଇଛି ଯେ ହୁଏତ ଏଭଳି ଅନେକ ସନ୍ଦିଗ୍ଧ ରହିଥାଇ ପାରନ୍ତି ଯୋଉମାନେ କି ତାଙ୍କ ସହିତ ବାହାରକୁ ଭିତରକୁ ପଳେଇ ଆସିପାରନ୍ତି ଧାମରା ଅଞ୍ଚଳକୁ ବା ଭଦ୍ରକ ଅଞ୍ଚଳକୁ, ଯାହା ସ୍ଥାନୀୟ ଲୋକ ମଧ୍ୟ କିଛି ଅଭିଯୋଗ ଆଣୁଥିଲେ, ସେମାନେ ମଧ୍ୟ ବାହାରୁ ଭିତରକୁ ଆସିବାର ବା ସମୁଦ୍ର ଭିତରେ ପଶିବାର ମଧ୍ୟ ଦେଖାଯାଇଛି। ତେଣୁ ଏ ଆଧାରରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କାଗଜପତ୍ର ଗୁଡ଼ିକ ଯାଞ୍ଚ ହେଇଛି, ମୁଖ୍ୟତଃ ପରିଚୟ ପତ୍ର ଯାଞ୍ଚ କରାଯାଉଛି। ସାଧାରଣତଃ ମତ୍ସ୍ୟଜୀବୀମାନଙ୍କ ଉପରେ ପରିଚୟ ପତ୍ର ଯାଞ୍ଚ କରାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଧାମରାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଯାଞ୍ଚ ହେଉଛି, କିଭଳି ଭାବରେ ଚେକିଂ କରାଯାଉଛି, ଇଏ ହେଉଛି ସିଧାସଳଖ ଚିତ୍ର ଯାହା ଆମେ ଦେଖାଉଛୁ। କାରଣ ଗୋଟିଏ କଥା ହେଉଛି ଯେ ଅନେକ ସଂଖ୍ୟକ ଯଦି ଆପଣ ଦେଖିବେ ଯେ ଟ୍ରଲର ଯେହେତୁ ଏଠୁ ଯାଉଛନ୍ତି ଏବଂ ଯାହା ଅଭିଯୋଗ ହେଉଛି ଯେ ମତ୍ସ୍ୟଜୀବୀମାନେ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରକୃତରେ ସ୍ଥାନୀୟ ଅଞ୍ଚଳର କି ନାହିଁ ତା ଉପରେ ନଜର ରଖିବା ପାଇଁ ଏ ଚେକିଂ କରାଯାଉଛି, ତା ଉପରେ ନଜର ରଖିକି ଏ ଚେକିଂ କରାଯାଉଛି ଯାହା ମଧ୍ୟ କୁହାଯାଉଥିଲା। ଆମେ ଟିକେ କଥା ମଧ୍ୟ ହବା। ସାର୍, ଆକ୍ଚୁଆଲି କଣ କଣ ଆପଣ ସବୁ ଚେକିଂ କରୁଛନ୍ତି?
ଏଠି ଆମର ବୋଟରେ ଗଲା ପରେ ସେ ବୋଟର ତାଙ୍କର ରେଜିଷ୍ଟ୍ରେସନ ପେପରଟା ଚେକ୍ କରୁ, ତାଙ୍କର ଭ୍ୟାଲିଡିଟି ଚେକ୍ କରାଯାଏ। ପ୍ଲସ୍ ସେଥିରେ ଯେତେ ଜଣ ଷ୍ଟାଫ୍ ଅଛନ୍ତି ସେମାନଙ୍କର କିଛି ନା କିଛି ଯେକୌଣସି ପ୍ରକାର I card, ତାଙ୍କ ସବୁ ବିଭିନ୍ନ ଆଧାର କାର୍ଡ ଅଛି, ଭୋଟର କାର୍ଡ ଅଛି, କେତେକ ପ୍ୟାନ୍ କାର୍ଡ ବି ରଖୁଛନ୍ତି। ପ୍ଲସ୍ ତାଙ୍କର ଫିସରୀ କାର୍ଡ ଗୁଡ଼ା ସେଗୁଡ଼ା ଇସ୍ୟୁ ହେଇଛି, ସେଇଟା ବି ଦେଖୁଛି। Any type of identity card ଆମେ ଚେକ୍ କରୁଛୁ।
ସାର୍, ଯଦି ବାହାରୁ କିଏ ସନ୍ଦିଗ୍ଧ ଆସୁଥିବ କି ନ ଆସୁଥିବ ଏଇଠି ଜଣା ପଡିଯିବ?
ସେ ତାଙ୍କ କାର୍ଡ ଗୁଡ଼ା ଚେକ୍ କଲେ ଜଣା ପଡ଼ିବ। ପ୍ଲସ୍ ସେମାନଙ୍କଠୁ ଆମେ ଅଲରେଡି ଇଣ୍ଟେଲିଜେନ୍ସ ରିପୋର୍ଟ ବି ଆମେ ସବୁବେଳେ ପାଇଁ ଗ୍ୟାଦର କରୁଛୁ, ତାଙ୍କଠୁ ଯୋଗାଯୋଗରେ ରହୁଛୁ। ଯୋଉ ବୋଟ୍ ଗୁଡ଼ା ଯାଉଛି ଫିସିଂରେ, ତ ସେମାନଙ୍କ ସହିତ ସବୁବେଳେ ପାଇଁ ଆମେ ଯୋଗାଯୋଗ ରଖୁଛୁ। ତାଙ୍କ ଆସୋସିଏସନ ସହିତ ରେଗୁଲାରଲି ମିଟିଂ କରିକି ତାଙ୍କ ସହିତ ଆୱାରନେସ୍ ବି କରାହଉଛି। ଯଦି କୌଣସି କେବେ ସେ ପ୍ରକାର ଇଣ୍ଟ୍ରୁଡର ଖବର ମିଳିଲା, ସେମାନେ ଇମିଡିଏଟଲି ଜଣାଉଛନ୍ତି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ମୁଖ୍ୟତଃ ତାଙ୍କର ଯୋଉ ପରିଚୟ ପତ୍ର ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ଆପଣ ଦେଖୁଥିବେ ଯେ ଯେଉଁମାନେ ଆସିକି ଏଠି କାର୍ଯ୍ୟ କରୁଛନ୍ତି ସେ ସମସ୍ତଙ୍କ ଉପରେ ନଜର ରଖାଯାଉଛି ଏବଂ ସମସ୍ତଙ୍କର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କର କଣ କାଗଜପତ୍ର ସବୁ ଯାଞ୍ଚ କରାଯାଉଛି ସେ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ନେବା। ଆକ୍ଚୁଆଲି କଣ ଭାଇ, ଆପଣ କଣ ମାଗୁଛନ୍ତି, କଣ କାଗଜପତ୍ର ମାଗୁଛନ୍ତି?
କାଗଜପତ୍ର କଣ ମାଗୁଛନ୍ତି?
ଆପଣ ପୋଲିସ କଣ ଚେକ୍ କରୁଛନ୍ତି?
ଆଧାର କାର୍ଡ ଚେକ୍ କରୁଛନ୍ତି ଆଉ କଣ।
ଆଧାର କାର୍ଡ। ଆପଣ ଏଇ ଅଞ୍ଚଳ ଲୋକ ନା ବାହାରୁ ଆସି କାମ କରୁଛନ୍ତି?
ଆମେ ବାହାରୁ ଆସୁ।
କୋଉଠୁ ଆସିଛନ୍ତି?
କାନ୍ଥି।
ପଶ୍ଚିମବଙ୍ଗରୁ। ପଶ୍ଚିମବଙ୍ଗରୁ ଆପଣ ଆସିଛନ୍ତି। ଆପଣଙ୍କ ପାଖରେ ଅଛି ଆଧାର କାର୍ଡ?
ହଁ, ହେଇପରା, ହେଇ ଆଧାର କାର୍ଡ ଅଛି।
ଶୁଣୁଥିଲେ ଯାହା କହୁଥିଲେ ଯେ ଯେହେତୁ ବାହାରୁ ଆସିକି ଅନେକ ଲୋକ ଏଠି କାମ କରୁଛନ୍ତି, ତେଣୁକରି ତାଙ୍କର କାଗଜପତ୍ର ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ଆପଣ ଦେଖୁଥିବେ ଯେ ପୋଲିସ କିଭଳି ଭାବରେ ଯାଞ୍ଚ କରୁଛି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ ସମସ୍ତଙ୍କ ପାଖରୁ ଯେ ପଶ୍ଚିମବଙ୍ଗରୁ ଜଣେ ରହିଛନ୍ତି, ସେ ଆସିକି ଏଠି କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କର ମଧ୍ୟ କାଗଜପତ୍ର ଯାଞ୍ଚ କରାଯାଉଛି। ତାଙ୍କୁ ମଧ୍ୟ ଦେଖାଯାଉଛି ଯେ ସେମାନଙ୍କ ପାଖରେ କଣ ପ୍ରମାଣପତ୍ର ରହିଛି।
ଓକେ ସତ୍ୟଜିତ, ଇଏ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି, ସେମାନଙ୍କ ଆଧାର କାର୍ଡ ଯାଞ୍ଚ କରାଯାଉଛି, ସେମାନେ ଏଠାକାର ମୂଳ ବାସିନ୍ଦା ନା ବାହାରୁ ଆସି ରହୁଛନ୍ତି ସେ ବିଷୟରେ ମଧ୍ୟ ଯେହେତୁ ବର୍ତ୍ତମାନ ଇଏ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ସତ୍ୟଜିତ।
ସାର୍, ଆପଣ ଏଇଠି ସ୍ଥାନୀୟ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।